ଆଜି ଆମେ ତିଆରି କରିବା କର୍ଣ୍ଣ ପାଲକ, ଯାହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ନମସ୍କାର, କୁକ୍ ୱିଥ୍ ଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ ଏଠାରେ 200 ଗ୍ରାମର ପାଳଙ୍ଗ ପତ୍ରକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଠାରେ ଅଧ ଗିନା ନେଇଯାଇଛି ମୁଁ ସୁଇଟ୍ କର୍ଣ୍ଣ। ଏହାକୁ ମୁଁ ସିଝେଇକି ନେଇଛି। ଏହା ଜାଗାରେ ଆପଣ ଫ୍ରୋଜେନ୍ କର୍ଣ୍ଣର ମଧ୍ୟ ୟୁଜ୍ କରିପାରିବେ। ଏଠାରେ କଢ଼େଇରେ କିଛି ପାଣି ଗରମ କରିବାକୁ ରଖିଥିଲି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟି ଯାଇଛି। ଏଥିରେ ଆମେ ରଖିଥିବା ପାଳଙ୍ଗ ପତ୍ରକୁ ଦେଇଦେବା ଏବଂ କଭର କରିକି ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହୋଇଯାଇଛି। ଏବେ ପାଳଙ୍ଗ ପତ୍ରକୁ ଆମେ ପାଣିରୁ ବାହାର କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ସବୁ ପାଳଙ୍ଗ ପତ୍ରକୁ କାଢ଼ିକି ଆମେ ଏହାକୁ ଥଣ୍ଡା କରିନେବା। ଦେଖନ୍ତୁ, ଏଠାରେ ପାଳଙ୍ଗ ପତ୍ର ଥଣ୍ଡା ହୋଇଯାଇଛି। ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏବେ ଏଥିରେ ଦେଇଦେବା 7ରୁ 8 କୋଲା ରସୁଣ, 1 ଇଞ୍ଚ ଦେଇଦେବା ଅଦା ଏବଂ ଦେଇଦେବା କିଛି କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଦେବେ। ଏବେ ଏହାକୁ କଭର କରିକି ଗୋଟେ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ପେଷ୍ଟ ତିଆରି ହୋଇଯାଇଛି। ଏବେ ଗୋଟେ କଢ଼େଇ ଗରମ କରି ଏଥିରେ ହାଫ୍ ଚାମଚ ବଟର ଦେଇଦେବା ଏବଂ ବଟର ନ ପଡ଼ିବା ପାଇଁ ଏଠାରେ କିଛି ତେଲ ଦେଇଦେବା। ଏଥିରେ ବଟର ଦେଲେ ଏହାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ବଟର ଓ ତେଲ ଭଲ ଭାବରେ ଗରମ ହେଇଗଲେ ଏଥିରେ ଆମେ ହାଫ୍ ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠାରେ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଏଥିରେ ଆମେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଏହାକୁ ମଧ୍ୟ ପିଆଜ ସହିତ ଟିକେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଦେଇଦେବା ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ଭାଜି ନେବା। ଯେହେତୁ ଆମେ ଏଠାରେ ଶୁଖା ମସଲା ଗୁଡ଼ିକୁ ୟୁଜ୍ କରିଛୁ, ତେବେ ଏହା ନ ପଡ଼ିବା ପାଇଁ ଏଥିରେ କିଛି ପାଣି ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ମସଲା ଭଲ ଭାବରେ କଷି ହୋଇଯାଇଛି ଏବଂ ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ସିଝେଇକି ରଖିଥିବା ସୁଇଟ୍ କର୍ଣ୍ଣକୁ ଏଥିରେ ଦେଇଦେବା ଓ ଏହାକୁ ମସଲା ସହିତ ଟିକେ ଭଲ ଭାବରେ କଷି ନେବା। ଏହା ତିଆରି କରିବା ଯେତିକି ସହଜ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏବେ ଏଥିରେ ଆମେ ତିଆରି କରିକି ରଖିଥିବା ପାଳଙ୍ଗର ପେଷ୍ଟକୁ ଦେଇଦେବା। ମକା ଓ ମସଲା ସହିତ ଏହାକୁ ଭଲ ଭାବରେ ମିଶାଇ ନେବା। ଯଦି ଭିଡ଼ିଓଟିକୁ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଗୋଟେ ଲାଇକ୍ କରିବାକୁ ଏବଂ ଫଲୋ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଏହାକୁ କଭର କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏହା ଫୁଟିଯାଇଛି। ଏଥିରେ ହାଫ୍ କପ୍ ଭଳି ପାଣି ଦେଇଦେବା। ଏଥିରେ ବେଶୀ ପାଣି ଦେବା ନାହିଁ, ଏହା ଟିକେ ବହଳିଆ ରହିଲେ ଭଲ ଲାଗିଥାଏ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ କ୍ଷୀରର ସର। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ତାହାକୁ ମଧ୍ୟ ଦେଇଦେବେ। ଏହା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ଏବେ ଦେଖନ୍ତୁ, ଏହା କିଛି ସମୟ ଫୁଟି ଯାଇଛି।
ଏହା ଥଣ୍ଡା ହେଲେ ଆହୁରି ମଧ୍ୟ ବହଳିଆ ହୋଇଯିବ, ତେଣୁ ଆମେ ଏହାକୁ ଏତିକି ହିଁ ରଖିବା। ଏବେ ଦେଖନ୍ତୁ, ତିଆରି ହେଇଗଲା ଆମର ହେଲ୍ଦି ଏବଂ ଟେଷ୍ଟି କର୍ଣ୍ଣ ପାଲକ। ଏହାକୁ ଆପଣ ରୁଟି, ପରଟା, ପୁରୀ ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଥରେ ଏହାକୁ ଟ୍ରାଏ କରି କମେଣ୍ଟରେ କେମିତି ଲାଗିଲା ଜଣାନ୍ତୁ। ଦେଖା ହେବା ଏକ ନୂଆ ରେସିପି ସହିତ। ନମସ୍କାର।